ପୁରୁଖା ଫେରିଲେ ବଢ଼ିବ ବିଜେଡିର ବଳ, ନବୀନ ବାବୁ ନିଅନ୍ତୁ ନିଷ୍ପତ୍ତି। ବିଜେଡିର ଅଛି ବିଜେପିଠୁ ଅଧିକ ଜନମତ, ବିଜେପି ହେଉନି ପ୍ରଦର୍ଶିତ। ବଢ଼ି ବଢ଼ି ଚାଲିଛି ଓଡ଼ିଶାର ଋଣଭାର, ଦେଖି ଚାହିଁ ଖର୍ଚ୍ଚ କର ବିଜେପି ସରକାର। ବିଜେଡି ବେଳେ ଓଡ଼ିଶା ହୋଇଥିଲା ଆର୍ଥିକ ସଙ୍କଟରୁ ଉଦ୍ଧାର। ଦେଢ଼ ବର୍ଷର ସରକାର ହୋଇପାରୁନି କ୍ରିୟାଶୀଳ, ଆଜି ବି ଅଛି ବିଜେଡିର ବଳ ପ୍ରବଳ। ନୂଆପଡ଼ା ଉପନିର୍ବାଚନ ପରିପ୍ରେକ୍ଷୀରେ ଉଠୁଛି ପଡୁଛି ରାଜ୍ୟ ରାଜନୀତି। ତ୍ରିକୋଣୀୟ ସମୀକରଣ ଏବଂ ଛକାପଞ୍ଝା ଭିତରେ ନୂଆପଡ଼ା ଗତି କରୁଛି। ଯିଏ ଯେତେ ପାରିଲା ସମସ୍ତ ଶକ୍ତି ଲଗାଇ ଗଡ଼ ଅକ୍ତିଆର ପାଇଁ ଚେଷ୍ଟା ଚଳାଇଛି। ବିଜେଡି, ବିଜେପି ଓ କଂଗ୍ରେସ ଦଳର ନେତା ଓ କର୍ମୀ ମୈଦାନରେ ପହଞ୍ଚି ପ୍ରତିଟି ଭୋଟରଙ୍କ ନିକଟତର ହେଉଛନ୍ତି। ସମସ୍ତ ଦଳର ନେତାମାନେ ପ୍ରାର୍ଥୀଙ୍କ ପଛେ ପଛେ ଛାଇ ପରି ଛିଡ଼ା ହୋଇଛନ୍ତି। କଂଗ୍ରେସ ମୁଖିଆ ଭକ୍ତ ଦାସ ଆଗୁଆ ମୈଦାନରେ କଂଗ୍ରେସର କର୍ମୀମାନଙ୍କୁ ଏକଜୁଟ କରିବା ସହ ପ୍ରାର୍ଥୀ ଘାସିରାମ ମାଝୀ ଗତ ନିର୍ବାଚନରେ ପାଇଥିବା ସ୍ୱାଧୀନ ଭୋଟଗୁଡ଼ିକୁ ସାଉଁଟିବା ପାଇଁ ପ୍ରୟାସ ଚଳାଇଛନ୍ତି। ସେହିପରି ବିଜେଡିକୁ ସମ୍ପୂର୍ଣ୍ଣ ରୂପେ ବାଏ ବାଏ କରିଥିବା ଏବଂ ବିଜେଡି ବିରୋଧରେ ପ୍ରଚାର କରି ବିଜେପି ଭୋଟକୁ କନଭର୍ଟ କରି ଚାଲିଥିବା ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ବିଜେପି ଫୁଲ ଫୁଟାଇ ଏବଂ ବିଜେଡି ଢୋଲ ଭାଙ୍ଗିବାକୁ ଭରପୁର ଚେଷ୍ଟା ଚଳାଇଛନ୍ତି। ଉପନିର୍ବାଚନ ମୈଦାନରେ ଏହି ଦୁଇ ଦଳ ଏବେ ଭୟଭୀତ ଅବସ୍ଥାରେ ଥିବାବେଳେ ବିଜେଡି ପାଇଁ ଏବେ ଚ୍ୟାଲେଞ୍ଜର ବିଷୟ ହୋଇଛି। ବିଜେଡି କେବଳ ଦୀର୍ଘ 24 ବର୍ଷର ଶାସନ କଳର ଛବି ଏବଂ ନବୀନ ବାବୁଙ୍କୁ ଦେଖାଇବା ସହ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ କରିଥିବା ବିକାଶର ବାର୍ତ୍ତା ଏବେ ବିଜେଡିକୁ ସାହା ଭରସା। କାରଣ ବିଜେଡିକୁ ହଟାଇ ଉଭୟ ବିଜେପି ଓ କଂଗ୍ରେସ ନୂଆପଡ଼ାକୁ ଅକ୍ତିଆର କରିବା ପାଇଁ ଚେଷ୍ଟା ଚଳାଇଛନ୍ତି। ବିଜେପି ପ୍ରାର୍ଥୀ ଜୟ ବାପାଙ୍କୁ ଦେଖାଇ ଭୋଟ ଭିକ୍ଷା କରୁଛନ୍ତି। ଏପଟେ ବିଜେଡି ନିଜ ଦଳର ନେତା ରାଜୁ ଭାଇ ଓରଫ ରାଜେନ୍ଦ୍ର ଢୋଲକିଆଙ୍କୁ ଦେଖାଇ ଭୋଟର ଆଶା ବାନ୍ଧିଛନ୍ତି। ଦର୍ଶକ ବନ୍ଧୁ, ଏଥିରୁ ସ୍ପଷ୍ଟ ଜଣାପଡ଼ିଗଲାଣି ଭୋଟରଙ୍କ ପାଖେ ଆଉ କୌଣସି ଉପାୟ ନଥିବାରୁ ଭୋଟ ପ୍ରତିଶତ ନିହାତି ଭାବେ ଏପଟ ସେପଟ ହେବା ଜଳ ଜଳ ହୋଇ ଦିଶିବାରେ ଲାଗିଛି। କାରଣ ଦଳ ଯାହା ବି ହେଉନା କାହିଁକି, ଦଳର ନେତୃତ୍ୱ ଯେତିକି ଗୁରୁତ୍ୱ, ପ୍ରାର୍ଥୀ ମଧ୍ୟ ସେତିକି ଗୁରୁତ୍ୱ ରଖୁଛି। ଏତିକି ବେଳେ ନୂଆପଡ଼ାକୁ ସମସ୍ତେ ଏବେ ଝୁଣି ଯାଉଥିବା ବେଳେ ନେତାଙ୍କ ଭିତରେ ବିକାଶର ବାର୍ତ୍ତା କମ୍, ରାଜନୀତି ପ୍ରବଳ ଦେଖିବାକୁ ମିଳୁଛି। ସେଥିପାଇଁ ଭୋଟରଙ୍କ ମଧ୍ୟରେ ନିହାତି ଭାବେ ବିରକ୍ତି ଭାବ ବଢ଼ିବାରେ ଲାଗିଛି। ଆଉ ସେମାନଙ୍କ ଭୋଟ ବିଶେଷ ଭାବେ ସ୍ୱାଧୀନ ପ୍ରାର୍ଥୀଙ୍କ ଆଡ଼େ କନଭର୍ଟ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ହଁ ଆଜ୍ଞା, ଏତିକି ବେଳେ ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼ାଇଙ୍କ ବୟାନ ଚହଳ ସୃଷ୍ଟି କରିଛି। ସେ କହିଛନ୍ତି, ଏବେ ବି ନବୀନଙ୍କୁ ଭଲ ପାଉଛନ୍ତି ଲୋକେ। ଯଦି ପୁରୁଖା ଅଲୋଡ଼ାଙ୍କୁ ଦଳ ଖୋଜେ, ତେବେ ବିଜେଡିର ଶକ୍ତି ବୃଦ୍ଧି ହେବା ସୁନିଶ୍ଚିତ। ସେମାନଙ୍କୁ ଦଳପତି ନବୀନ ପଟ୍ଟନାୟକ ସସମ୍ମାନେ ଗ୍ରହଣ କଲେ ଦଳ ଆହୁରି ମଜବୁତ ହେବ। ଅନ୍ୟପଟେ ସେ ବିଜେଡି ତୁଳନାରେ ବିଜେପି ସରକାରର କ୍ରିୟାଶୀଳତା ଲୋକଙ୍କୁ ହୃଦବୋଧ ହେଉନଥିବା କଥା କହିଛନ୍ତି। ବିଜେପି ସରକାର ଓଡ଼ିଶାରେ ଚାଲୁଛି ବୋଲି ଲୋକେ ଅନୁଭବ କରୁନାହାନ୍ତି। ଅନ୍ୟପଟେ ବିଜେଡି ସରକାରର ବଜେଟକୁ ଏବେକାର ସରକାର ବ୍ୟବହାର କରୁଛନ୍ତି। ତେଣୁ ଓଡ଼ିଶାର ଏବେକାର ସରକାର ଋଣଭାରକୁ ନିୟନ୍ତ୍ରଣ କରୁ ବୋଲି ସେ କହିଛନ୍ତି।
ପୁରାତନ ଅଭିଜ୍ଞ ନେତା ବିଜୁ ଜନତା ଦଳକୁ ଗଠନ କରିଥିଲେ ବା ବିଜୁ ଜନତା ଦଳକୁ ମଜବୁତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇଥିଲେ, ଅନେକ ଅଲଗା ହୋଇଯାଇଛନ୍ତି ବା ଅଲଗା କରିଦିଆଯାଇଛି। ଦଳକୁ ବଢ଼ାଇବା ପାଇଁ ମୋର ବ୍ୟକ୍ତିଗତ ମତ, ସେମାନଙ୍କୁ ମଧ୍ୟ ଦଳରେ ସାମିଲ କରିବା ଉଚିତ, ଦଳକୁ ଆଣିବା ଉଚିତ ମଧ୍ୟ। ହେଲେ ଦଳଟା ସମୃଦ୍ଧ ହୋଇପାରିବ, ପୁଣି ଥରେ ମଧ୍ୟ କ୍ଷମତାକୁ ଆସିପାରିବ। ବିଜେଡ଼ି ସରକାର ଛାଡ଼ିଲା ପୂର୍ବରୁ ଆର୍ଥିକ ସ୍ଥିତି ସୁଦୃଢ଼ ଥିଲା, ବହୁ ବିକାଶମୂଳକ କାମ ଓଡ଼ିଶାର ସମ୍ଭବ ହୋଇଥିଲା। ବିକାଶର ଧାରାକୁ ଏମାନେ କେତେ ଦୂର ରକ୍ଷା କରିପାରୁଛନ୍ତି, ଆମେ ଟିକେ କିଛି ଦିନ ପରେ ଆମେ ଏହାର ସମୀକ୍ଷା ଠିକ୍ ଭାବରେ କରିପାରିବା।
ଆଗକୁ ନୂଆପଡ଼ା ଉପନିର୍ବାଚନ, ସବୁ ଦଳ ମଧ୍ୟରେ ରଣନୀତିର କସରତ ଜୋରଦାର ରହିଛି। ତେବେ କେଉଁ ଦଳ କିପରି ଭାବେ କାର୍ଯ୍ୟ କରୁଛି, ବାଜି ଜିତିବା ଦିଗରେ କ'ଣ ପଦକ୍ଷେପ ରହୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।